କୋଭିଡ ହେଲ୍ପଲାଇନ୍ ନମ୍ବର 104କୁ ଆସୁଛି ଫେକ୍ କଲ୍। ଗୋଟିଏ ଗୋଟିଏ ନମ୍ବରରୁ ପ୍ରାୟ 500 ଥର କଲ୍ ଆସିଥିବା ଜଣାପଡ଼ିଛି। ଏପରିକି କଲ୍ ସେଣ୍ଟର ମହିଳା କର୍ମଚାରୀ ଏବଂ ମହିଳା ଡାକ୍ତରଙ୍କ ସହିତ କଥା ହେବା ବାହାନାରେ କଲ୍ କରି ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ 104 ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ଏତଲାରେ 50ରୁ ଅଧିକ ଏଭଳି କଲ୍ ଆସିଥିବା 30ଟି ନମ୍ବର ଉଲ୍ଲେଖ ଅଛି। ଏଥିମଧ୍ୟରୁ ଗୋଟିଏ ନମ୍ବରରୁ 492 ଥର, ଅନ୍ୟ ଏକ ନମ୍ବରରୁ 201 ଥର କଲ୍ ଆସିଥିବା ଉଲ୍ଲେଖ ରହିଛି। ତେବେ 10ଟି ନମ୍ବରରୁ 100ରୁ ଅଧିକ ଥର କଲ୍ ଆସିଥିବା ଅଭିଯୋଗ ଲେଖାଯାଇଛି। 2021 ଜାନୁଆରୀରୁ ମେ ମାସ ମଧ୍ୟରେ ଏହି ସବୁ କଲ୍ ଆସିଛି। ତେବେ ପୂର୍ବରୁ ମଧ୍ୟ ଏଭଳି ଫେକ୍ କଲ୍ ଆସିଥିବା ଗତବର୍ଷ ଏପ୍ରିଲରେ କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଥିଲା। ତେବେ ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାନୁଆରୀରୁ ମେ ଭିତରେ 500ରୁ ଉର୍ଦ୍ଧ୍ୱ ଫେକ୍ କଲ୍ କିଏ କାହିଁକି କରୁଥିଲେ ଏବଂ ଯେତେବେଳେ ଫୋନ୍ ରିସିଭ୍ ହେଉଥିଲା ସେତେବେଳେ ସେପଟୁ ଶୁଭୁଥିଲା ଅଶ୍ଳୀଳ ଭାଷାର ଗାଳି। ଆଲୋକ, ୟା ପଛରେ କ'ଣ କାରଣ ଥାଇପାରେ? ସେ ଲୋକକୁ କେମିତି ଖୋଜାଯିବ? କାହିଁକିନା ପର୍ଟିକୁଲାର ଗୋଟିଏ ନମ୍ବରରୁ ମଧ୍ୟ 400ରୁ ଉର୍ଦ୍ଧ୍ୱ ଥର ଫୋନ୍ ଆସିଛି।
ଦେଖନ୍ତୁ, ଅଭିଯୋଗ ପରେ ଅଭିଯୋଗ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଯଦି ଦେଖିବେ ଶୂନ। ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ଗଲେ ପୁରା ଶୂନ ହିଁ ଜଣାପଡ଼ୁଛି। କାହିଁକି ନା ଗତ ବର୍ଷ 2020 22 ଏପ୍ରିଲ ବେଳେ ମଧ୍ୟ ଅଭିଯୋଗ ହେଇଥିଲା ଏବଂ ଏଭଳି ଭାବେ ସେତେବେଳେ ମଧ୍ୟ ମହାମାରୀର ପ୍ରକୋପ ଥିଲା ଏବଂ ସେତେବେଳେ ଅଭିଯୋଗକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଥିଲା। ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୁଣି ଠିକ୍ 22 ଜୁନରେ ଆଉ ଥରେ ପୁଣି ଏ ବର୍ଷ ଆଉ ଥରେ ଅଭିଯୋଗ କରିବାକୁ ପଡ଼ିଲା। କ'ଣ ଅଭିଯୋଗ ନା ମହାମାରୀ ସମୟରେ ଆସୁଛି ଫେକ୍ କଲ୍, ଆବ୍ୟୁଜିଭ୍ କଲ୍ ଆସୁଛି ଏବଂ ସେସବୁ କଲ୍ ଯୋଗୁଁ କାମରେ ପ୍ରଭାବ ପଡ଼ୁଛି ଏବଂ ଯେଉଁଟା ଜରୁରୀକାଳୀନ ଚିକିତ୍ସା ସେବାର ବାଧା ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ମହିଳା ଏବଂ ଡକ୍ଟର ଯେଉଁ ଅଛନ୍ତି ଏବଂ କଲ୍ ସେଣ୍ଟରରେ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରାଯାଉଛି। ତ ଏ ସମ୍ପର୍କିତ ଅଭିଯୋଗ ପରେ ଅଭିଯୋଗର ତାଲିକା ବଢ଼ିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗୋଟେ ବି ନିଆଯାଇ ନାହିଁ। ତେଣୁ ଯାହାକୁ ନେଇକି ବର୍ତ୍ତମାନ 104 କଲ୍ ସେଣ୍ଟର ପୁଣି ଥରେ ମାନେ ଅଭିଯୋଗ ଆଣିଛି ଏବଂ ସିଧାସଳଖ ମୁହଁ ଖୋଲି ମଧ୍ୟ କହୁଛି କି ପୋଲିସ ଏ ବାବଦରେ ଆକ୍ସନ୍ ନେଉ, ଠୋସ୍ ପଦକ୍ଷେପ କିଛି ଗ୍ରହଣ କରୁ। ଯଦି ଠୋସ୍ ପଦକ୍ଷେପ ବା ଆକ୍ସନ୍ ନ ନେବ ତାହେଲେ ହୁଏତ ଆଗାମୀ ଦିନରେ ମାନେ କିଛି ଅସୁବିଧା, ଆଗାମୀ ଦିନରେ ଜରୁରୀକାଳୀନ ସେବା ଯୋଗାଇବାରେ ମଧ୍ୟ ବ୍ୟାପକ ଅସୁବିଧା ସୃଷ୍ଟି ହୋଇପାରେ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ସେମାନଙ୍କୁ କେମିତି ଆକ୍ସନ୍ ନେବ। ଅନ୍ୟପଟେ ଆପଣ ଦେଖିବେ ପ୍ୟାଣ୍ଡେମିକ୍ ଆକ୍ଟର କଥା କୁହାଯାଉଛି, ଅଥଚ ଏଇ ଯେଉଁ ଅଭିଯୋଗ ଆସୁଛି ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଏବେ ଆକ୍ସନ୍ କରୁଛନ୍ତି, ତାଙ୍କ ଯେଉଁମାନେ ଏଭଳି ଭୁଲ କରୁଛନ୍ତି ତାଙ୍କ ଉପରେ କୌଣସି କିନ୍ତୁ ଆକ୍ସନ୍ ନିଆଯାଇ ପାରୁନି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇକି 104 କଲ୍ ସେଣ୍ଟର ବର୍ତ୍ତମାନ ଅଭିଯୋଗ ଆଣୁଛି। ଦେଖିବାର କଥା ହେଉଛି ଆକ୍ସନ୍ କେବେ ହେଉଛି, କ'ଣ ହେଉଛି, ହେଉଛି ନା ନାହିଁ।
ଓକେ ଆଲୋକ, ଜାଣିବାକୁ ଚାହିଁବୁ ଯେ ଆକ୍ସନ୍ ଯେତେବେଳେ ନିଆଯିବ ନିଆଯିବ, କିନ୍ତୁ ଏଇଥିପାଇଁ ଯେତେବେଳେ ଏମିତି ସବୁ ଫେକ୍ କଲ୍ ଆସେ କେବଳ ସେପଟୁ ଅଶ୍ରାବ୍ୟ ଭାଷାରେ ଗାଳି ପଡ଼େ ନା ନାଇଁ? କେବେ କେବେ ଫେକ୍ କଲ୍ରେ ଏହା ବି କୁହାଯାଏ ଯେ ଏଇଠି ଏଇ ବ୍ୟକ୍ତିଙ୍କର ଦେହ ଖରାପ ଅଛି, ଆପଣ ଆମ୍ବୁଲାନ୍ସ ପଠାନ୍ତୁ, ଏବଂ ସେଭଳି ଆମ୍ବୁଲାନ୍ସ ଯାଇକି ଫେରିକି ମଧ୍ୟ ଆସିଛି।
କଲ୍ କିଛି।
ଆଲୋକ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି କରିଛି, ଆମେ ଆଲୋକଙ୍କ ପାଖକୁ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆପଣ ଯାହା ଦେଖୁଛନ୍ତି ଯେ ଚିକିତ୍ସା ହେଲ୍ଥ କେୟାର ଇଏ ଏମିତି ଏକ ସଂସ୍ଥା ଯାହାର ଚାଲୁଛି 104 ଆମ୍ବୁଲାନ୍ସ ଚାଲୁଛି, କିନ୍ତୁ 104କୁ ଆପଣମାନେ ଜାଣିଛନ୍ତି ଯେ କଲ୍ କଲେ ସେଇଠୁ ହିଁ ଆମ୍ବୁଲାନ୍ସ ଆସିଥାଏ। କିନ୍ତୁ 104କୁ ଅନେକ କଲ୍ ଆସୁଛି, ଯଦିଓ ପ୍ରାୟ ଆସୁଛି ଫେକ୍ କଲ୍। ଏବଂ ଇଏ କେତିକି ଦିନର ଘଟଣା ନା ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଘଟଣା। ଆଲୋକ, ଜାଣିବାକୁ ଚାହିଁବୁ ଇଏ 500ରୁ ଉର୍ଦ୍ଧ୍ୱ ଥର ଆସିଥିବା ଫୋନ୍ କଲ୍ ଫେକ୍ କଲ୍ ରେ କେବଳ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ନା ନାଇଁ ମିଛ ରୋଗୀ କହିକି ମଧ୍ୟ ଆମ୍ବୁଲାନ୍ସକୁ ଡକାଯାଇଛି, ଯେଉଁଠୁ ଆମ୍ବୁଲାନ୍ସ ଫେରିକି ଆସିଛି?
ହଁ, ନିହାତି ଭାବରେ ଏସବୁ ଏଇ ଧରଣର କଲ୍ ମଧ୍ୟ ଆସୁଛି। ଆପଣ ଦେଖିବେ ଆମେ କେତେ ଗୁଡ଼ିଏ ଅଡ଼ିଓ ମଧ୍ୟ ପଠେଇଛୁ ବା ଯେଉଁଟାକୁ ସରକାରୀ କଲ୍ ସେଣ୍ଟର ମଧ୍ୟ ଗଣମାଧ୍ୟମକୁ ଦେଇଛି, ସେଥିରେ ଆବ୍ୟୁଜିଭ୍ କଲ୍ ଅଛି, ସେକ୍ସୁଆଲ୍ ଆବ୍ୟୁଜିଭ୍ କଲ୍ ଅଛି ଏବଂ କେବଳ ସେତିକି ନୁହେଁ, ଫେକ୍ କଲ୍ ମାନେ ଘର କଥା, ଗୁଲି କଥା, ଏଇଭଳି କଥା ଗପୁଛନ୍ତି। ଏବଂ ଏମିତି ବି ହେଉଛି କି ଫେକ୍ କଲ୍ କରୁଛନ୍ତି କି ଦେହ ଖରାପ ହେଲା କହି ଡାକୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେମିତି କୌଣସି ଘଟଣା ହିଁ ଆଦୌ ଘଟିନାହିଁ ବୋଲି ପରେ ଜଣାପଡ଼ୁଛି। ତେଣୁ ଏଭଳି କଲ୍ ମଧ୍ୟ ଆସୁଛି ଯେଉଁଠି ଏବଂ ଲୋକ ହଇରାଣ ହେଉଛନ୍ତି। ତେଣୁ ନିହାତି ଭାବରେ ଫେକ୍ କଲ୍ କେବଳ ଯେ ଗୋଟେ ଆବ୍ୟୁଜିଭ୍ କଲ୍ ନାହିଁ, ବିଭିନ୍ନ ପ୍ରକାର କଲ୍ ଆସୁଛି। ତ ତାକୁ ନେଇକି ବର୍ତ୍ତମାନ ପୁଲିସ କେଉଁଭଳି ଭାବରେ ଆକ୍ସନ୍ ନେବ, କେମିତି ଆକ୍ସନ୍ ନେବ, କାହା ବିରୁଦ୍ଧରେ ଆକ୍ସନ୍ ନେବ?
ଆକ୍ସନ୍ ତ ନିଆଯିବା, କିନ୍ତୁ ସେଇ ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିଷୟରେ ପୋଲିସ କିଛି ବି ସୂଚନା ଦେଉଛି କି ଯେ ଜଣେ, ଦୁଇ ଜଣ କିମ୍ବା ଗୋଟିଏ ଗ୍ରୁପ ଏହା କରୁଛନ୍ତି ନା ନାଇଁ, ଅଲଗା ଅଲଗା ଜାଗାରୁ ମଧ୍ୟ ଏଭଳି ହେଉଛି? ଓକେ, ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟୁଛି। ତେବେ ଆପଣ 104 ଡାଏଲ୍ କରନ୍ତି ଏଇଥିପାଇଁ, କାହିଁକିନା ଆପଣଙ୍କର ଯଦି କୌଣସି ଏମର୍ଜେନ୍ସି ପେସେଣ୍ଟ ଥାଆନ୍ତି, ଯାହାଙ୍କର ହଠାତ୍ ଦେହ ଖରାପ ହେଇଯାଏ, ଯାହାଙ୍କୁ ହଠାତ୍ ହସ୍ପିଟାଲ ନେବାକୁ ପଡ଼େ, ଆପଣଙ୍କୁ ଆମ୍ବୁଲାନ୍ସ ପଠାଇବାକୁ ପଡ଼ିବ। ସେଇଥିପାଇଁ ଆପଣ 104କୁ କଲ୍ କରନ୍ତି। 104କୁ କଲ୍ ଯାଉଛି ମଧ୍ୟ, ହେଲେ କୌଣସି ରୋଗୀ ପାଇଁ ନୁହେଁ, ଗାଳି ଦେବା ପାଇଁ। କେତେବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ତ କେତେବେଳେ ମିଛ ରୋଗୀ କହି ଡାକିବା, ଏଭଳି ଅଭିଯୋଗ ଆସୁଛି ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ। କାହିଁକିନା ଭୁବନେଶ୍ୱର ଶହୀଦନଗର ଥାନାରେ ଏନେଇ ଚିକିତ୍ସା ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି ଏବଂ ଯେଉଁଥିରେ କୁହାଯାଇଛି ଯେ 50ରୁ ଅଧିକ ଏଭଳି କଲ୍ ଆସିଛି, ଯେଉଁଥିରେ 30ଟି ନମ୍ବର ଉଲ୍ଲେଖ ଅଛି ଏବଂ ଏମିତି ତ ଗୋଟିଏ ଗୋଟିଏ ନମ୍ବର ଅଛି ଯେଉଁଥିରେ 400ରୁ ଉର୍ଦ୍ଧ୍ୱ, ପାଖାପାଖି 492 ଥର କଲ୍ ଆସିଛି ଏବଂ ଅନ୍ୟ ଏକ ନମ୍ବରରୁ 201 ଥର କଲ୍ ଆସିଛି। ଅର୍ଥାତ୍ ପାଖାପାଖି 1000 ଫେକ୍ କଲ୍ ଆସୁଛି ଚିକିତ୍ସା ହେଲ୍ଥ କେୟାରକୁ ଏବଂ ଇଏ ଘଟଣା 5 ମାସ ଭିତରେ ଘଟିଛି, ଅର୍ଥାତ୍ ଜାନୁଆରୀରୁ ମେ ମାସ ଭିତରେ ଇଏ ସବୁ ଫେକ୍ କଲ୍ ଆସିଛି। ଯେତେବେଳେ କଲ୍ ସେଣ୍ଟରରେ କାମ କରୁଥିବା ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯେଉଁମାନେ ଚିକିତ୍ସା ହେଲ୍ଥ କେୟାରରେ କାମ କରୁଛନ୍ତି, ସେମାନେ ଫୋନ୍ ଉଠାଉଛନ୍ତି, ସେପଟୁ ଆରମ୍ଭ ହୋଇଯାଉଛି ତାଙ୍କୁ ଗାଳି ଗୁଲଜ କରିବା ଏବଂ କିଛି ଜାଗାରେ ଆମ୍ବୁଲାନ୍ସକୁ ଯାଇ ଫେରିକି ଆସିବାକୁ ମଧ୍ୟ ପଡ଼ୁଛି। ତେଣୁକରି ଏ ନେଇ କମ୍ପାନୀ ତରଫରୁ ଏତଲା ଦିଆଯାଇଛି ଏବଂ ପୋଲିସ ମଧ୍ୟ କହୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେତେବେଳେ ଧରା ପଡ଼ିବେ କୌଣସି ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। କାହିଁକିନା ଆମେ ଆମ୍ବୁଲାନ୍ସକୁ ଡାକୁ ଏମର୍ଜେନ୍ସି ପାଇଁ ଏବଂ ୟାକୁ ଯଦି ଅପବ୍ୟବହାର କରାଯାଉଛି, ତାହେଲେ ସେହି ଅପରାଧୀ ବିରୋଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।